ଓଡ଼ିଶା ଲୋକସଭାରେ ବିଜେପି କରିପାରେ ବାଜିମାତ। ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ଓଡ଼ିଶା ଲୋକସଭା ନିର୍ବାଚନରେ ବିଜୁ ଜନତା ଦଳକୁ ଲାଗିପାରେ ବଡ଼ ଝଟକା। ରାଜ୍ୟରେ ବିଜେଡି କ୍ଷମତାରେ ରହିଥିବା ବେଳେ ବିଜେପି 15ଟି ଲୋକସଭା ସିଟ୍ ଜିତିବା ନେଇ ବିଭିନ୍ନ ଏକ୍ଜିଟ୍ ପୋଲ୍ ଆକଳନ କରିଛନ୍ତି। ବିଜେଡିକୁ 3ରୁ 8ଟି ଲୋକସଭା ସିଟ୍ ମିଳିପାରେ, ଯାହାକି ଗତ ଦୁଇଟି ନିର୍ବାଚନ ତୁଳନାରେ ବହୁତ କମ୍। ଇଣ୍ଡିଆ ଟିଭି ସିଏନ୍ଏକ୍ସ ବିଜେପିକୁ 15ରୁ 17ଟି ସିଟ୍ ଦେଇଥିବା ବେଳେ ବିଜେଡିକୁ 4ରୁ 6 ଏବଂ ଇଣ୍ଡିଆ ମେଣ୍ଟକୁ ଗୋଟିଏ ସିଟ୍ ଯାଉଥିବା ନେଇ ଆକଳନ କରିଛି। ଜନ୍ କି ବାତ୍ ବିଜେପିକୁ 15ରୁ 18ଟି ସିଟ୍ ଦେଇଛି ତ ବିଜେଡିକୁ 3ରୁ 7 ଏବଂ ଇଣ୍ଡିଆ ମେଣ୍ଟକୁ ଆଦୌ ସିଟ୍ ନ ମିଳିବା ନେଇ ଆକଳନ କରିଛି। ସେହିପରି ନ୍ୟୁଜ୍ 24, ଟୁଡେସ୍ ଚାଣକ୍ୟ ବିଜେପି ପାଇଁ 16ଟି ସିଟ୍ ଆକଳନ କରିଥିବା ବେଳେ ବିଜେଡିକୁ 4 ଏବଂ ଇଣ୍ଡିଆକୁ ଗୋଟିଏ ସିଟ୍ ଦେଇଛି। 2014 ନିର୍ବାଚନରେ ରାଜ୍ୟର ମୋଟ 21ଟି ଲୋକସଭା ଆସନରୁ 20ଟିରେ ଶଙ୍ଖନାଦ କରିଥିଲା ବିଜେଡି। ସାରା ଦେଶରେ ମୋଦି ଲହର ଥିବାବେଳେ ରାଜ୍ୟରେ ଶୁଭିଥିଲା ନବୀନ ନବୀନ। 2019ରେ ବିଜେଡିର ସଂଖ୍ୟା କମିଥିଲେ ବି ବିଜେଡି ଲୋକସଭାରେ ସର୍ବାଧିକ ସିଟ୍ ଜିତିଥିଲା। ଦଳର ପ୍ରାର୍ଥୀ 12ଟି ସିଟ୍ରେ ବାଜିମାତ କରିଥିଲେ। ବିଜେପିକୁ 8ଟି ଏବଂ କଂଗ୍ରେସକୁ ଗୋଟିଏ ସିଟ୍ ମିଳିଥିଲା। ଗତଥର ପଶ୍ଚିମ ଓଡ଼ିଶାରେ ବିଜେପିକୁ ଅଧିକ ସିଟ୍ ମିଳିଥିଲେ ବି ବିଜେଡିର ଉପକୂଳ ଗଡ଼ ଭାଙ୍ଗି ପାରିନଥିଲା ବିଜେପି। ହେଲେ ଏଥର ଯଦି ଏକ୍ଜିଟ୍ ପୋଲ୍ ସତ ହୁଏ, ତେବେ ବିଜେଡିର ଗଡ଼ ବି କବ୍ଜା କରିପାରେ ବିଜେପି। ଚଳିତ ନିର୍ବାଚନରେ ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରିଥିଲା ବିଜେପି। ପ୍ରଥମ ଥର ପାଇଁ ପ୍ରଚାର ମଇଦାନରେ ଆଗ୍ରେସନ ଦେଖାଇଥିଲା ଦଳ। ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପିର ବହୁ ହେଭିୱେଟ୍ ନେତା ଓଡ଼ିଶାକୁ ଫୋକସ୍ କରିଥିଲେ। ରାଜ୍ୟରେ ଶାସନ ବିରୋଧୀ ହାୱା ସାଙ୍ଗକୁ ଓଡ଼ିଆ ଅସ୍ମିତା କାର୍ଡ ବିଜେପି ସିଟ୍ ବଢ଼ାଇପାରେ ବୋଲି ନିର୍ବାଚନ ପୂର୍ବର ବିଭିନ୍ନ ସର୍ଭେ ଏବଂ ସମୀକ୍ଷକ ମତ ଦେଇଥିଲେ। ଏକ୍ଜିଟ୍ ପୋଲ୍ରେ ଲୋକସଭାରେ ବିଜେପିର ବଡ଼ ବିଜୟ ନେଇ ସଂକେତ ମିଳିଛି। ତେବେ 4 ତାରିଖ ଦିନ ଗଣିତର ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।